ଜଳଖିଆ, ଖରାବେଳ କିମ୍ବା ରାତି ଖାଦ୍ୟ ଖାଇବା ସମୟରେ ଟିଭି, ମୋବାଇଲରେ ନିଜର ପସନ୍ଦିଦା ସିରିଏଲ କିମ୍ବା ଚଳଚ୍ଚିତ୍ର ଦେଖିବା ଅନେକଙ୍କର ଅଭ୍ୟାସ। ଘଣ୍ଟା ଘଣ୍ଟା ଧରି ବସି ବିଳମ୍ବରେ ଟିଭି ଦେଖି ଖାଦ୍ୟ ଖାଇଥାନ୍ତି। ମାତ୍ର ଏହି ଅଭ୍ୟାସ କାରଣରୁ ଅନେକ ଶାରୀରିକ ସମସ୍ୟା ସହିତ ପେଟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ବଡ଼ଙ୍କୁ ଦେଖି ସାନମାନେ ମଧ୍ୟ ଏଭଳି କରିବାକୁ ଆରମ୍ଭ କରିଥାନ୍ତି। କିଛିଦିନ ମଧ୍ୟରେ ପିଲାମାନେ ଖାଦ୍ୟ ଖାଇବା ପାଇଁ ମୋବାଇଲ କିମ୍ବା ଟିଭି ଦେଖିବାକୁ ଜିଦି ମଧ୍ୟ କରିଥାନ୍ତି। ମାତ୍ର ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏହି ଅଭ୍ୟାସ କାରଣରୁ ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଏକ ଅଧ୍ୟୟନ ଅନୁଯାୟୀ ଟିଭି କିମ୍ବା ମୋବାଇଲ ଦେଖି ଭୋଜନ କରିବା ଦ୍ୱାରା ଖାଦ୍ୟରେ ସଠିକ୍ ଭାବରେ ଧ୍ୟାନ ଦେଇ ହୋଇନଥାଏ। ଅନେକ ଖାଦ୍ୟକୁ ସଠିକ୍ ପରିମାଣରେ ଭଲ ଭାବରେ ଚୋବାଇ ମଧ୍ୟ ଖାଇନଥାନ୍ତି। କେତେକ ସମୟରେ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଖାଇ ଦେଇଥାନ୍ତି। ଅଧିକ ଖାଇବା ମୋଟାପଣର ଏକ ମୁଖ୍ୟ କାରଣ। ଏହା ସହ ଶରୀରରେ ଅନେକ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଭୋଜନ କରିବା ସମୟରେ ଟିଭି କିମ୍ବା ମୋବାଇଲ ଦେଖିବା ଦ୍ୱାରା ଖାଦ୍ୟ ପ୍ରତି ସଠିକ୍ ଧ୍ୟାନ ନଥାଏ। ଏହି କାରଣରୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇ ଦେଇଥାନ୍ତି, ଯାହା ଓଜନ ବୃଦ୍ଧି କରିବାର ଏକ ମୁଖ୍ୟ କାରଣ। ମୋଟାପଣ ବୃଦ୍ଧି ଅନେକ ରୋଗର ମୁଖ୍ୟ କାରଣ ପାଲଟିଥାଏ। ଟିଭି କିମ୍ବା ମୋବାଇଲ ଦେଖି ଖାଦ୍ୟ ଖାଇବା ଦ୍ୱାରା ପାଚନ ଜନିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ସଠିକ୍ ଭାବରେ ଖାଦ୍ୟ ନ ଚୋବାଇବା ଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ, ଯେଉଁ କାରଣରୁ କୋଷ୍ଠକାଠିନ୍ୟ, ପେଟରେ ଯନ୍ତ୍ରଣା, ବଦହଜମି ଠାରୁ ଆରମ୍ଭ କରି ଅନେକ ମାରାତ୍ମକ ରୋଗର କାରଣ ପାଲଟିଥାଏ। ମଧୁମେହ ରୋଗୀ ଭୋଜନ କରିବା ସମୟରେ ଆଦୌ ଟିଭି କିମ୍ବା ମୋବାଇଲ ଦେଖିବା ଉଚିତ ନୁହେଁ। ଏହି ଅଭ୍ୟାସ ଫଳରେ ମେଟାବଲିଜିମ୍ ଧୀମା ହୋଇଥାଏ। ଖାଦ୍ୟ ସଠିକ୍ ପ୍ରଣାଳୀରେ ହଜମ ହୋଇପାରିନଥାଏ। ଏହା ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। Bureau report, Abhay news Odisha.